ମୁଁ କଳ୍ପନା ଅର୍କ, ସରବେଜାଲ ଗାଁର। ଏଇ ସ୍କୁଲରେ ମୋ ପୁଅ ପଢ଼ୁଛି, ଛାତ୍ର, କୁନି ଛାତ୍ର। ସେ ପ୍ରଥମ କ୍ଲାସ୍ରେ ପଢ଼ୁଛି, ପ୍ରିନ୍ସ ଅର୍କ। ଏ ସ୍କୁଲର ମରାମତି ପାଇଁ ଆସିଥିଲା ଫେବୃଆରୀ ମାସରେ 1.5 ଲାକ୍ଷ ଟଙ୍କା, ହେଲେ 1,84,000, 1,84,000 ଟଙ୍କା। ହେଲେ କିଛି କରିନାହାନ୍ତି, ଖାଲି ଆଜବେଷ୍ଟର ଆଣିକିରି ଛାଇ ଦେଇଛି। ତାପରେ ଉପରେ ଯେଉଁ ଛାତ ଉପରେ କରାଯାଏ ପାରାପିଟ୍, ସେଟା ବି କରିନାହାନ୍ତି। ଆଉ ପବନ ହେଲେ ଉଡ଼େଇ ନେଉଛି।
ତିନିଥର ହେଲା ଉଡ଼େଇ ସାରିଲେଣି।
ଯେହେତୁ ଆପଣଙ୍କ ଜଣେ ଅଭିଭାବକ, ଆପଣଙ୍କର ଛୁଆ ପଢି ଯାଉଛି, କେମିତି ଲାଗୁଛି ଆପଣଙ୍କୁ? ମାନେ ଛୁଆ ପଢି ହେଲା ବେଳେ ଆପଣଙ୍କୁ କେମିତି ଫିଲ୍ ହଉଛି?
ବହୁତ ବହୁତ ଦୁଃଖ ଲାଗୁଛି ଯେ ଆମ ଛୁଆ ଓଦାରେ ବସି ପାଣି ଗଳୁଛି, ତା ଅସୁବିଧା ସମ୍ମୁଖୀନ ହେଉଛି ଆଉ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ସରକାରକୁ କହୁଛୁ ଯେ ଏଇଟା ଜଲ୍ଦି ଶୀଘ୍ର ମାନେ ମରାମତି କରାଯାଉ। ଆଉ ସେ ସରକାର ବି ଶୁଣୁନାହାନ୍ତି। ସେ ବିଡ଼ିଓ ଆଜ୍ଞା ପାଖକୁ ବି ଯାଇଥିଲୁ। ଛୁଆ ଆମର ଛୋଟ ଛୁଆ ଗୋଟେ ଅଛି, ସବୁ ମା' ମାନେ ଯାଇଥିଲେ, ମୁଁ ବି ଯାଇଥିଲି। ସେ ଛୋଟ ଛୁଆକୁ ଧରିକି 10:30ରୁ 3:30 ବାଜିଗଲା, ହେଲେ ବି ବିଡ଼ିଓ ଆଜ୍ଞାକୁ ଦେଖିପାରିଲୁନି। ଏତିକି ଦୁଃଖ ଲାଗୁଛି ଯେ ସେ ବିଡ଼ିଓ ଆଜ୍ଞା ମାନେ ବାହାରେ ଯାଇକିରି ଚେକିଂ କରୁଛନ୍ତି, ହେଲେ ଆସିକିରି ଏତିକି ଅଛନ୍ତି।
ରାଣୀ ସାହୁ, ମୋ ସରବେଜାଲ ଗ୍ରାମର ଆଶା ଦିଦି।
ଆଚ୍ଛା, ଆମେ ଦେଖୁଥିଲୁ ଯେ ଆପଣଙ୍କର ସ୍କୁଲରେ ଆପଣମାନେ ଆଜି ତା ଅଭିଭାବକ ମାନେ ସମସ୍ତେ ତାଲା ପକେଇଛନ୍ ଆଉ ତାଲା ପକେଇକିରି ବାହାରେ ଛୁଆମାନେ ପାଠ ପଢୁଛନ୍। କାଣା ହେଲା ଯେ ଆପଣ ତାଲା ପକେଇଛନ୍ ଆଉ କାଣା ଅସୁବିଧା ରହିଛି, କାଣା ଆପଣଙ୍କର ଦାବି ରହିଛି?
ଆଜ୍ଞା, ମୁଇଁ ପ୍ରତ୍ୟେକ ମାସରେ ଦୁଇଥର ତିନିଥର ସ୍କୁଲକୁ ଚେକ୍ କରବା ଲାଗି ଆସେ। ହାତ ଧୁଆ ବିଷୟରେ ଆସେ। ଆଲବେଣ୍ଡାଜଲ ବଟିକା ଦେଇଥିଲେ, ଆଜ୍ଞାଙ୍କର ପାଖକୁ ଚେକ୍ କରବା ଲାଗି ଆସିଥିଲି। ତାପରେ ଆଲବେଣ୍ଡାଜଲ ରିପୋର୍ଟ ନେବା ଲାଗି ଆସିଥିଲି। ମୁଁ ଦେଖିଲି ଯେ ଆଜ୍ଞା 8ଟା ବାଲ୍ଟି ଖେଳା ହେଇଛି। ଆଉ ମୁଁ ଯେତେବେଳେ ପଶିଗଲି ଆଜ୍ଞା, ପାଣି ପୁରା ପଚ ପଚ କରୁଥାଏ ସେ ଶ୍ରେଣୀ କୋଠରୀ। ତାପରେ ମୁଇଁ କହିଲି ସାର୍କୁ, ଆଉ କ'ଣ ପାଇଁ ସାର୍ ଏଇ ଭିତରେ ବସଉଛନ୍? ଜାଣିକିରି ସ୍କୁଲ ବନ୍ଦ କରିଦଉଁ। ଆଉ ଆପଣ ବିଓକୁ କହିଲେଣି କି ନାହିଁ, ସିଆର୍ସିକୁ ରିପୋର୍ଟ ଦେଲେଣି କି ନାହିଁ, ଆଉ କହୁନ୍, ନହେଲେ ଆମେ ନହେଲେ ତାଲା ପକେଇବୁନି। ମୁଇଁ ନିଜେ କହିଲି ସାର୍। ତାପରେ ହେଠୁ ହେତ୍କି ମୁଇଁ କହିଲି, ହେଠୁ କହିଲେ ଆମେ ସମସ୍ତଙ୍କୁ ଜଣେଇ ସାରିଛୁ ବୋଲିକିରି ବି ସେ ସୁଖଦେବ ବାଗ ସିଏ କହିଛନ୍ ମୋତେ। ଆଉ ସେ ଆର ଆଜ୍ଞା ବି କହିଲେ। ତାପରେ ଏଠୁ ମୁଇଁ କହିଲି ଯେ ଆଉ କିନ୍ତୁ ଶୀଘ୍ର ଏମାନଙ୍କର ଯେନ୍ ମାନେ କାମ କରିଛନ୍ତି ବି ସେମାନେ କିନ୍ତୁ ଏଇଭଳିଆ କାମ କଲେ ଆଉ ଛୁଆମାନଙ୍କୁ ଏଇଭଳିଆ ପାଣି ହଣ୍ଡରେ ବସେଇଛନ୍। ଆଉ ଜଙ୍ଗଲରେ ଯେନ୍ତା ବାଘ ଭାଲୁ ଛେଳି ମାନଙ୍କୁ ଯେନ୍ତା ରଖାଯାଏ, ସେଇ ଭଳିଆ କାହିଁକି ଏଠି ଆପଣମାନେ ଏଠି ସେମାନଙ୍କୁ ରଖିଛନ୍ ଛୁଆମାନଙ୍କୁ? ଆଉ ମୋ ଘରକୁ ବି ସାର୍ 10ଟା ଛୁଆ ଟ୍ୟୁସନ୍ ଯାଉଛନ୍। ସବୁବେଳେ ଖାସ ଥଣ୍ଡା ସବୁବେଳେ। ମୁଇଁ ଦେଖେ ଆଜ୍ଞା, ସେମାନଙ୍କୁ ଥଣ୍ଡା ହେଲେ ଆମକୁ ହଉଛି, ପରିବାରକୁ, ଆମକୁ ହେଲେ ସେମାନଙ୍କୁ ହଉଛି। ତାପରେ ମୁଇଁ ମଝିରେ ମଝିରେ ବି ଏଇଭଳିଆ ବହୁତ ଥର ଚେକ୍ କରିବା ଲାଗି ଆସିଛି। ଏଇଭଳିଆ କହିକିରି ଏଠୁ ସେ ସାର୍ଙ୍କ ସହିତ ଆମେ କଥା ଯୋଗାଯୋଗ କଲୁ। ତାପରେ ଏଠୁ କଥା ଲାଗିକିରି କାଲି 21 ତାରିଖରେ ପୁଣି ବ୍ଲକକୁ ଯାଇକିରି ବିଡ଼ିଓ ପାସକୁ ବି ଯାଇଥିଲେ। ମୁଁ ଯାଇପାରିଲିନି, ମୋ ଡ୍ୟୁଟି ଥିଲା ଟିକେ, ମୁଇଁ ଯାଇପାରିଲିନି। ସବୁ ଲେଡ଼ିଜ୍ ମାନେ, ଗାର୍ଡ଼ିଆନ୍ ମାନେ ସବୁ ଯାଇଥିଲେ।
ମୁଇଁ ହେଲି, ମୋର୍ ନାଁ ହେଲା ସୁଶାନ୍ତ କିଷାନ, ମୋର୍ ଗାଁ ହେଲା ସର୍ବେଜାଲ। ମରାମତି ଲାଗି ଆସିଥିଲା ପଇସା ଗଭର୍ଣ୍ଣମେଣ୍ଟ ଦେଇଥିଲେ ସ୍କୁଲ ମରାମତି ପାଇଁ, କିନ୍ତୁ ମରାମତି କଲା ସତ୍ତ୍ୱେ ବି ପାଣି ଗଲୁଛେ। ଆମେ ଦେଇଥିଲୁ ସବୁ, ସମସ୍ତେ ଦେଇଛୁ ଲେଖିକିରି, ବିଡ଼ିଓ ଆଜ୍ଞାକୁ ବି ଦେଇଥିଲୁ। ବିଡ଼ିଓ ଆଜ୍ଞା ବି ନି ଶୁଣିଲେ ଆମର କଥାଟା। ଆଉ ଯାହାଫଳରେ ଆଜି ଆମେ ଚାବି ମାରିଛୁ। ଆଉ 1ନୁ 5 ତକ ଯେନ୍ ଦୁଇଟା କୋଠରୀ ଅଛେ, ସେ କୋଠରୀ ଦୁଇଟା ଚଳନୀୟ ନୁହେଁ। ତଥାପି ସେନେ ପଢ଼ା ହଉଥିଲା। କିନ୍ତୁ 1ରୁ ପଞ୍ଚମ ଶ୍ରେଣୀ ତକ ପଢ଼ାର ଯୋଗ୍ୟତା ନିନ ସେଇ ସ୍କୁଲରେ। ସେଥିରେ ଗଭର୍ଣ୍ଣମେଣ୍ଟକେ ଆମେ କହୁଛୁ ଯେ ଆଉ ଦୁଇଟା କୋଠରୀ ଦେଲେ ଭଲ ହେତା। ଆଉ
ତାହେଲେ ତମେ ଇନେ
ଆମ ମୁଖ୍ୟ ଦାବି ହେଲା, ଇ ମରାମତି କାମ ଆଉ ଥରେ ନି ହେଲେ ଆମେ ଏନ୍ତା ନିର୍ଦ୍ଦିଷ୍ଟ କାଳ ତକ ଆମେ ଏନ୍ତା ବାହାରେ ରଖିଥିମୁ, ଯାହା ଫଳରେ ମରାମତି ନି ସର୍ବାର ତକ ଇ ବାହାରେ ପଢ଼ା ହେବା। ଆଉ ଏନ୍ତା ଆମେ ଆସିକିରି ଛୁଆମାନକେ, ମାଷ୍ଟରମାନକେ କହିବୁ ପଢ଼ ବୋଲିକିରି, ଆଉ ଯାହାଫଳରେ ପଢ଼ବା ଅସୁବିଧା ନି ହୁଏ। ବାକି ମରାମତି ନି ହେବାର ତକ ଆମେ ସ୍କୁଲକେ ନି ଛାଡ଼ୁ, ଚାବି ମାରିକି ରଖମୁ।